ପିଲାମାନେ, ଆଜି ଆମେ କ'ଣ ଶିଖିବା? ଆଚ୍ଛା, ଆସ ଶିଖିବା ଓଡ଼ିଆ ଶବ୍ଦର ଇଂରାଜୀ ଅର୍ଥ। ହେଲା, ଆମେ ଦେଖିବା ଏଇ ଯୋଉ ଶବ୍ଦ ଗୁଡ଼ାକ ସବୁ ଲେଖା ହେଇଛି, ସବୁ ଓଡ଼ିଆରେ ଲେଖା ହେଇଛି, ତାକୁ ଆମେ ଇଂଲିଶରେ କ'ଣ କହୁ ତମେ ଜାଣିଛ? ଆଚ୍ଛା, ରାଜଲକ୍ଷ୍ମୀ ଆସିଲ, ଲେଖିଲ, ସୂର୍ଯ୍ୟକୁ କ'ଣ କୁହନ୍ତି ଇଂଲିଶରେ? ସୂର୍ଯ୍ୟକୁ କ'ଣ କହିବା? Very good. ତାପରେ ଗୁଟି ଆସ। ତାପରେ ଯୋଉ ଶବ୍ଦ ଲେଖା ହେଇଛି ତାକୁ ଇଂଲିଶରେ କ'ଣ କହୁ ଆମେ? ଗଡ୍। ବଡ଼ ପାଟିରେ କହିବ ନା, ଯାହା ଲେଖିବ ବଡ଼ ପାଟିରେ କହିବ। ଆଚ୍ଛା, ତାପରେ ଅଛି କୋଉ ଶବ୍ଦ? କୁକୁର। କୁକୁରକୁ ଆମେ କ'ଣ ଇଂଲିଶରେ କହିବା? ସୁମନି ଆସ। Very good. ଆଚ୍ଛା, ତାପରେ କ'ଣ ଅଛି? ଭାତ। ଭାତକୁ ଆମେ ଇଂଲିଶରେ କ'ଣ କହିବା? ଆଶିଷ ଆସ। Very good. ତାପରେ ଅଛି ମୂଷା। ମୂଷା ସାଧାରଣତଃ ସମସ୍ତଙ୍କ ଘରେ ଅଛି ମୂଷା, ନା ଦେଖାଯାଉନି? ଆଚ୍ଛା, ତାକୁ କ'ଣ କହନ୍ତି ଇଂଲିଶରେ? ମୂଷା ଆସ। Very good. ଆଚ୍ଛା, ତାପରେ ଆସିଲା କୁକୁଡ଼ା। କୁକୁଡ଼ାକୁ ଇଂଲିଶରେ କ'ଣ କହନ୍ତି? କ'ଣ କହନ୍ତି? ତମେ ଆସ। Very good. ତାପରେ ଆସିଲା ଜହ୍ନ। ଜହ୍ନ କୋଉଠି ଦେଖାଯାଏ? ଆକାଶରେ ଦେଖାଯାଏ। ଆଚ୍ଛା, ତାକୁ ଇଂଲିଶରେ ଆମେ କ'ଣ କହୁ? ରୋହନ ଆସ, ଲେଖିବା। କ'ଣ କହନ୍ତି? ବାহ, ବଢିଆ। ତାପରେ ଆସିଲା ଗଛ। ଗଛକୁ ସାଧାରଣତଃ ସମସ୍ତେ ଆମେ ଜାଣିଛେ। ଫଳ ଖାଉଛେ କି ନାହିଁ? ପୁରା ପାଚିଲା ପାଚିଲା ଫଳ ଖାଉଛେ, ଭିଟାମିନ୍ ଆସିବ ତମ ଦେହରେ। ହେଲା, ଆସ, ତମେ ଆସିଲ। କିଏ ଆସିବ? କିଏ ଆସିବ? ଆଶିଷ। Very good. ହେଲା, ତାହେଲେ ଆମେ ଜାଣିଲେ।